ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ଆଜିକୁ 4 ଦିନ ହେଲାଣି ବାଲିଅନ୍ତାରେ ଯେଉଁ ମର୍ଡ଼ରଟି ହେଇଛି, ମର୍ଡ଼ରର କିଛି ବି ପୁଙ୍ଖାନୁପୁଙ୍ଖ ନା ଗଣମାଧ୍ୟମ ବାଲା ଦେଉଛନ୍ତି ନା କୌଣସି ଜନସାଧାରଣ ବାଲା ଦେଉଛନ୍ତି। ମୋର ଗୋଟିଏ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଗଣମାଧ୍ୟମ ବାଲାଙ୍କୁ ଯେ ଆପଣମାନେ ଏତେ ଏତେ ନ୍ୟୁଜ୍ ବଜାଉଛନ୍ତି, କେବଳ ବାଲିଅନ୍ତା କେସ୍ ନୁହେଁ, ୟା ପୂର୍ବରୁ ହ୍ୟୁମାନ ସାଗରର କେସ୍ ମଧ୍ୟ ବଜେଇଥିଲେ, କିନ୍ତୁ ତା ଫଳାଫଳ କିଛି ହେଲା ନାହିଁ। ତାପରେ ଆହୁରି ଗୋଟେ କେସ୍ ବଜେଇଲେ, ବାଲେଶ୍ୱର ପୀଡ଼ିତା କେସ୍, ତାର ବି କିଛି ଫଳାଫଳ ହେଲା ନାହିଁ। ତାପରେ ଏବେ ବାଲିଅନ୍ତା କେସ୍ ମଧ୍ୟ ବଜାଉଛନ୍ତି, ବାଲିଅନ୍ତା କେସ୍ର ମଧ୍ୟ ଫଳାଫଳ କିଛି ହେଉନାହିଁ। ଗଲା, ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବା ବିଜେପି ସରକାର, ଯେଉଁଦିନଠାରୁ ଏ ବିଜେପି ସରକାର ଆସିଲାଣି, ଆସ୍ତେ ଆସ୍ତେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଆଜି ପର୍ଯ୍ୟନ୍ତ ବିଜେପି ସରକାର ଆସିଲା ଦିନଠୁ ଦୁର୍ନୀତି ଖାଲି ବଢ଼ି ଚାଲିଛି, ବୃଦ୍ଧି ହେଇ ଚାଲିଛି। ଆଉ ଜନସାଧାରଣ ଗରିବମାନେ ଏଠି ମୃତ୍ୟୁବରଣ କରୁଛନ୍ତି। ଏ ସବୁରି ଦାୟୀ ହେଲା କିଏ ନା ଏ ବିଜେପି ସରକାର। ଯେଉଁଦିନଠାରୁ ବିଜେପି ସରକାର ଓଡ଼ିଶାରେ ଶାସନ କଲାଣି ବା ଡବଲ ଇଞ୍ଜିନ୍ ସରକାର ଯାହାକୁ ଆମେ କହୁଛନ୍ତି, ଯେଉଁଦିନଠାରୁ ସେ ଶାସନ କଲାଣି, ରେପ୍, ମର୍ଡ଼ର, ଜନାକାରୀ, ଚୋରି, ଡକାୟତି ବଢ଼ି ବଢ଼ି ଚାଲିଛି, କେବେ ବି ଆଜି ପର୍ଯ୍ୟନ୍ତ ଛିଡ଼ୁନାହିଁ। ତଥାପି ଏ ବିଜେପି ସରକାର ଆଖି ବୁଜିକି ବସିଛି, କିଛି କହିପାରୁନାହିଁ। କାହିଁକି ନା ଏଠି ସମସ୍ତେ ଏକ। ଯେଉଁ ଲୋକ ମରିଛି ତା ମା କେତେ ଛଟପଟ ହେଉଛି ଥରେ ଚିନ୍ତା କରନ୍ତୁ। ଗୋଟେ ମା କୋଳରୁ ଗୋଟେ ପୁଅ ଚାଲି ଯାଇଥିବ, ସେ ମା କେମିତି ହେଉଥିବ ଥରେ ଚିନ୍ତା କରନ୍ତୁ। ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଇଥିବ, ଥରେ ଚିନ୍ତା କରନ୍ତୁ। ଗୋଟେ ବାପା କୋଳରୁ ଗୋଟେ ନିରୀହ ଶିଶୁ ଚାଲି ଯାଇଥିବ। କାହିଁକି ଏ ବିଜେପି ସରକାର ଚୁପ୍ ରହୁଛି? ଆଉ ଏ ବିଜେପି ସରକାର ଖାଲି ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି କରି ଚାଲିଛନ୍ତି ଏବଂ ୟାଙ୍କୁ ଆସ୍ତେ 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 ବେତନ ପରେ ବେତନ ବଢ଼େଇ ବଢ଼େଇ ଚାଲିଛନ୍ତି। କିନ୍ତୁ ଗରିବ ଖଟିଖିଆ ଯିଏ ଦିନ ମଜୁରିଆ, ତାଙ୍କର ଆସ୍ତେ ଆସ୍ତେ ଶୋଷଣ କରି ଚାଲିଛନ୍ତି। ଯେଉଁଦିନଠାରୁ ଏ ବିଜେପି ସରକାର ଆସିଲାଣି, ଡାଲି ଠାରୁ ଆରମ୍ଭ କରି ତେଲ ଠାରୁ ଆରମ୍ଭ କରିକି ସବୁ ଦରଦାମ ବୃଦ୍ଧି ହେଇ ହେଇ ଚାଲୁଛି, କିନ୍ତୁ ଏଠି ସାଧାରଣ ଜନତା କିଛି କରିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ବାଲିଅନ୍ତାରେ ଯେଉଁ ମର୍ଡ଼ରଟି ହେଇଛି, ତାହାର କାହିଁ ପୁଙ୍ଖାନୁପୁଙ୍ଖ ଏପର୍ଯ୍ୟନ୍ତ କାହିଁକି ନେଇପାରୁନାହାନ୍ତି? ଇଏ ସବୁରି ମୁଖ୍ୟ କିଛି ପୋଲିସ ବାଲା ମଧ୍ୟ ଅଛନ୍ତି। ଏ ବିଜେପି ସରକାରର ପାଳତୁ କୁତ୍ତା ବା କୁକୁର ହେଲା ଏ ପୋଲିସ କର୍ମଚାରୀ। ବହୁତ ପୋଲିସ ମାନେ ଏଠି ଲାଞ୍ଚ ନେଉଛନ୍ତି, ଏତେ ଲାଞ୍ଚ ନେଉଛନ୍ତି ଯେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ମୁଁ ତ ଦୁଇ ତିନିଟା ପୋଲିସଙ୍କର ନାଁ ପର୍ଟିକୁଲାର କହୁଛି। ନୟାପଲ୍ଲୀର ଗଙ୍ଗାଧର ପ୍ରଧାନ, ମୋ କେସ୍ର ମୋ କଥା କହୁଛି, ନୟାପଲ୍ଲୀର ଗଙ୍ଗାଧର ପ୍ରଧାନ କେସ୍ଟାକୁ ଚାପି ଦେବା ପାଇଁ ମୋ ଅପର ପକ୍ଷରୁ ଲାଞ୍ଚ ନେଇଛନ୍ତି, କିନ୍ତୁ ତାଙ୍କୁ ପୋଲିସ କିଛି କରିପାରୁନାହିଁ କି ସରକାର ମଧ୍ୟ କିଛି କରିପାରୁନାହିଁ। ଅନୁଗୁଳ କେସ୍ ଚିନ୍ତା କରନ୍ତୁ, ଅନୁଗୁଳର ସେ ଯେଉଁ ପୀଡ଼ିତା କନେଷ୍ଟବଳ କେତେ ଯାଇ କେତେ ଗଣମାଧ୍ୟମ ବାଲା ଯାଇଥିଲେ, ତାର କ'ଣ କରି ପକାଇଲେ? ଆପଣ ଗଣମାଧ୍ୟମ ବାଲା ଖାଲି ଭ୍ୟୁ ବଢ଼େଇବାଲା ଉପରେ ବଢ଼େଇ ଚାଲିଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ମୁଁ ଆପଣଙ୍କ ଜରିଆରେ କହୁଛି, ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ଏ ବିଜେପି ସରକାରକୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଧୂଳିସାତ କରିଦିଅନ୍ତୁ। ନହେଲେ ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସରକାର ଥିବ, ସେତେ ଦିନ ପର୍ଯ୍ୟନ୍ତ ଦୁର୍ନୀତି, ରେପ୍, ମର୍ଡ଼ର, ଜନାକାରୀ, ଚୋର, ଗୁଣ୍ଡା, ଲଫଙ୍ଗାଙ୍କ ରାଜ ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଆପଣମାନଙ୍କ ଝିଅ, ଆପଣମାନଙ୍କ ପୁଅ ଏମିତି ମର୍ଡ଼ର ହେଇ ହେଇ ଚାଲିଥିବେ। ଥରେ ଚିନ୍ତା କରନ୍ତୁ, କେହି ଏଠି କାହାରି ନୁହନ୍ତି। ଯେଉଁ ଝିଅ କହୁଛି ମୋତେ ଏମିତି କରିଦେଲେ, ସେମିତି କଲେ, ସେ ଝିଅର ଭୁଲ ନାହିଁ? ଲକ୍ଷେ ଭୁଲ ଆଜିକାଲି ଝିଅମାନଙ୍କର। ଓଡ଼ିଶାରେ ଥରେ ଦୁଇ ଜଣଙ୍କୁ ମାତ୍ର କି ଜଣଙ୍କୁ ମାତ୍ର ଫାଶୀ ହେଇଯାଉ, ଆସ୍ତେ ଆସ୍ତେ ଏ କ୍ରାଇମ୍ ମର୍ଡ଼ର କମିଯିବ। ଯଦି ନ କମିବ, ଆପଣମାନେ ମୋ ନାଁରେ କୁକୁର ପାଳିବେ। ଯଦି ମୋ ଭିଡ଼ିଓଟି ଭଲ ହୋଇଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ଜୟ ଜଗନ୍ନାଥ, ମୋ ସହିତ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଏ ବିଜେପି ସରକାରକୁ ଧୂଳିସାତ ମାଟିରେ ମିଶାଇବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।